ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ। ଅଧିକରୁ ଅଧିକ teacher oriented, educational oriented, teacher recruitment oriented ଏବଂ teacher training oriented latest update upload କରିବୁ, ଯାହାକି ଆପଣଙ୍କର ସହାୟତା ପ୍ରଦାନ କରିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଦେଖିବା, ପ୍ରଥମ ଅପଡ଼େଟ୍ଟି ରହିଛି, ସୂଚନା ଅଧିକାର ଆଇନକୁ ନେଇ ହେଉଛି ବ୍ଲାକମେଲିଂ, 506 ଲଗା କାର୍ଯ୍ୟାନୁଷ୍ଠାନ ନ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀରେ ରହିଛି, ଦେଶର ସୂଚନା ଅଧିକାର ଆଇନ ବା ଆରଟିଆଇ ଆସିଲା ପରେ ଏହାକୁ ଯୁଗାନ୍ତକାରୀ ବୋଲି କୁହାଯାଇଥିଲା। ସାଧାରଣ ଲୋକେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ବିଶେଷ କରି ସରକାରୀ ଯୋଜନାରେ ସ୍ୱଚ୍ଛତା କ୍ଷେତ୍ରରେ ଏଭଳି ଆଇନ କାର୍ଯ୍ୟକାରୀ କରି ତାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଏବେ ଏହାର ଅପବ୍ୟବହାରକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟ କେହି ନୁହେଁ, ଖୋଦ୍ ଦେଶର ସର୍ବୋଚ୍ଚ କୋର୍ଟ ସୁପ୍ରିମକୋର୍ଟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ ନେଇ ବ୍ଲାକମେଲିଂ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରଟିଆଇ ବଳରେ ପ୍ରାପ୍ତ ହେଉଥିବା ତଥ୍ୟ ଓ ଦଲିଲକୁ ଅସ୍ତ୍ର କରି କିଛି ବ୍ୟକ୍ତି ଏହାକୁ ବ୍ଲାକମେଲିଂ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଘଟଣାର ସୋମବାର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ସୂଚନା ଅଧିକାର ଆଇନରେ ଏହାକୁ ଠିକଣା ଭାବେ ବ୍ୟବହାର କରିବା ପାଇଁ କୌଣସି ପ୍ରାବଧାନ ନଥିବା ବେଳେ ଏବେ କିଛି ବ୍ୟକ୍ତି ନିଜକୁ ସୂଚନା ଅଧିକାର କର୍ମୀ ବୋଲାଇ ଏହାକୁ ପୂର୍ଣ୍ଣକାଳୀନ ପେସା ଭାବେ ଗ୍ରହଣ କରି ନେଇଛନ୍ତି ଏବଂ ଏହି ଆଇନର ଦୁର୍ବ୍ୟବହାର କରି ଏହାକୁ ବ୍ଲାକମେଲିଂ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଏହା ନିନ୍ଦନୀୟ। ସ୍ୱଚ୍ଛତା ଆଇନର ସୁଯୋଗ ନେଇ ଆଇନର ଏକ ପ୍ରକାର ଦୁର୍ବ୍ୟବହାର ରୋକିବା ପାଇଁ ଏବେ ବ୍ୟବସ୍ଥା ରଖିବାକୁ ପଡ଼ିବ ବୋଲି ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଅଧ୍ୟକ୍ଷତାରେ ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛନ୍ତି। ଏଥିସହ ଯେଉଁମାନେ ନିଜକୁ ସୂଚନା ଅଧିକାର କର୍ମୀ ବୋଲାଇ ନିଜ ନାମ ଉଲ୍ଲେଖ ରଖି ଲେଟର ହେଡ୍ ଛାପୁଛନ୍ତି, ତାହା ମଧ୍ୟ ଏକ ଅପରାଧ। ଏପରି ବ୍ୟକ୍ତି ବିଶେଷଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 506 ଦଫାର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଥିବା କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଏବେ ଛାନିଆ ସୃଷ୍ଟି ହୋଇଛି। ବିଶେଷ କରି ଯେଉଁମାନେ ନିଜକୁ ସୂଚନା ଅଧିକାରୀ କର୍ମୀ କହି ବିଭିନ୍ନ ପ୍ରକାର ବ୍ଲାକମେଲିଂ ଚଳାଇଥିଲେ, ସେମାନଙ୍କ ପାଇଁ ରାସ୍ତା ସିଲ୍ ହୋଇଯାଇଛି। ତ ନିଶ୍ଚିତ ଭାବେ ଆଇନକୁ ସୁବିନିଯୋଗ କରିବା ଉଚିତ, ଦୁରୁପଯୋଗ ନୁହେଁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କୁସୁମୀ ବଡ଼ମ୍ପାର ମୟୂରଭଞ୍ଜରୁ ରହିଛି। 5/2/21ର ମାନନୀୟ ଶ୍ରୀଯୁକ୍ତ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଭୁବନେଶ୍ୱର, ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ମହୋଦୟ ସମୀପେଷୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ। ବିଷୟ ରହିଛି ଟିଜିଟି ମାନ୍ୟତା ସହ ଟିଜିଟି ହାରରେ ପାରିଶ୍ରମିକ ପ୍ରଦାନ। ମହାଶୟ, ଆପଣଙ୍କ ଚିଠି ନମ୍ବର 20/7/1/21 ରିଖ ଆପଣଙ୍କ ଆଦେଶ ଅନୁସାରେ ଆମ୍ଭର ଟିଜିଟି ଶିକ୍ଷକ ମାନେ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଅଛୁ। ସରକାର ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅତିଥି ଶିକ୍ଷକ ନିଯୁକ୍ତି ଦେଉଛନ୍ତି ଏବଂ ସେମାନେ ପେନ୍ସନ୍ ପାଉଥିବା ସହ 12,000 ଟଙ୍କା ପାରିଶ୍ରମିକ ପାଉଛନ୍ତି। କିନ୍ତୁ ଆମ୍ଭର ଟିଜିଟି ଶିକ୍ଷକମାନେ ସ୍ୱଳ୍ପ ଦରମାରେ ପଢ଼ାଉଥିବା ସତ୍ତ୍ୱେ ଉଚ୍ଚ ବିଦ୍ୟାଳୟରେ ପାରିଶ୍ରମିକ ବାବଦକୁ କିଛି ମିଳୁନାହିଁ। ତେଣୁ ଆମ୍ଭେ ଏସ୍ଏସ୍ ବା ଜେଟିସି କୁସୁମୀ ସଂଘର ଶିକ୍ଷକମାନେ ଆପଣଙ୍କ ଅବଗତି ନିମନ୍ତେ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରୁଛୁ। ଟିଜିଟି ସ୍କେଲ୍ ହାରରେ ଦରମା ପ୍ରଦାନ କରାଯାଉ ଏବଂ ଟିଜିଟି ଶିକ୍ଷକମାନଙ୍କୁ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉ। ତ ନିଶ୍ଚିତ ଇଏ ରହିଛି ଗୋଟେ ବଡ଼ ଦାବି, ଯାହାକି ଯଥାର୍ଥ ଅଛି। ଯେମିତି ରିଟାୟାର୍ଡ ଟିଚରମାନଙ୍କୁ ଦିଆଯାଉଛି ପୋଷ୍ଟିଂ ଏବଂ ସେମାନଙ୍କୁ ପେନ୍ସନ୍ ସହିତ ଦିଆଯାଉଛି 10ରୁ 12 ହଜାର ଟଙ୍କା ପାରିଶ୍ରମିକ ଅଧିକ, ତ ଏଠି କାହିଁକି ନୁହେଁ? ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି ପୋଷ୍ୟ ସ୍କୁଲ ପ୍ରତି ଅନାଗ୍ରହ। 135 ବିଧାୟକ ଗ୍ରହଣ କରିନାହାନ୍ତି। 13 ଜଣ ମନ୍ତ୍ରୀ, ବିଧାୟକ, ସାଂସଦ ଆପଣାଇଛନ୍ତି। ସର୍ବାଧିକ 53 ଆଇଏଏସ୍ ସାମିଲ ହୋଇଛନ୍ତି। 114 ଜଣ 144 ବିଦ୍ୟାଳୟକୁ ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବେ ପ୍ରଥମେ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଧାୟକମାନେ ପ୍ରଥମେ ନେବା କଥା। ତ ଏପର୍ଯ୍ୟନ୍ତ ମାତ୍ର 13 ଜଣ ମନ୍ତ୍ରୀ, ବିଧାୟକ ଆପଣେଇଛନ୍ତି ଏ ପ୍ରଥାକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୋମବାରରୁ ନବମ ଶ୍ରେଣୀ ପିଲା ସ୍କୁଲ ଯିବେ, ଦୈନିକ 3 ପିରିୟଡ଼, ଏପ୍ରିଲ ସୁଦ୍ଧା ପରୀକ୍ଷା। କରୋନା ପ୍ରଭାବ ହ୍ରାସ ପାଇବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ ବିଦ୍ୟାଳୟ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପାଠପଢ଼ା ଆରମ୍ଭ ହୋଇଥିଲା। ଆସନ୍ତା ସୋମବାର ଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ବିଭାଗର ନିର୍ଦ୍ଦେଶ କ୍ରମେ ଆସନ୍ତା 8 ତାରିଖ ଠାରୁ ସହରର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିନେଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ 3 ଦିନ ପ୍ରତିଦିନ ସକାଳେ 8:30ରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଠପଢ଼ା ବ୍ୟବସ୍ଥା କରାଯିବ।
ଏହି ସମୟ ମଧ୍ୟରେ ତିନୋଟି ପିରିୟଡ଼ର ପାଠପଢ଼ା ହେବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାଙ୍କୁ ସାତଟି ପିରିୟଡ଼ ପାଠ ପଢ଼ାଯିବ ଏବଂ ପିଲାଙ୍କ ଭିଡ଼ ଓ ଶ୍ରେଣୀଗୃହ ସମସ୍ୟାକୁ ଏଡ଼ାଇବାକୁ ଯାଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତି ପିଲାଙ୍କ ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ରଖାଯିବା ସହ ପିଲାଙ୍କ ସ୍କୁଲ ପ୍ରବେଶ ବେଳେ ସ୍ୱାସ୍ଥ୍ୟ ଯାଞ୍ଚ, ଗୋଟିଏ ଶ୍ରେଣୀଗୃହରେ ସମଦୂରତାକୁ ଗୁରୁତ୍ୱ ଦେଇ ସର୍ବାଧିକ 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରାଯିବ। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ପାଠପଢ଼ା ସହ ପରୀକ୍ଷା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ବ୍ରହ୍ମପୁର ମହାନଗରରେ ଉଭୟ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏକାସଙ୍ଗେ ଶିକ୍ଷାଦାନ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା ରେଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହାନଗରରେ ମୋଟ 20ଟି ସରକାରୀ ବିଦ୍ୟାଳୟ ଥିବାବେଳେ ଦଶମ ଶ୍ରେଣୀରେ 1820 ଜଣ ଏବଂ ନବମ ଶ୍ରେଣୀରେ ପ୍ରାୟ 1800 ଛାତ୍ରଛାତ୍ରୀ ଅଛନ୍ତି। ଏହା ସହ ସହରରେ 10ଟି ଘରୋଇ ଉଚ୍ଚ ବିଦ୍ୟାଳୟ ରହିଛି। ଏଠାରେ ଉଭୟ ନବମ ଓ ଦଶମ ଶ୍ରେଣୀ ପ୍ରାୟ 1800 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଗତ ମାସ 8 ତାରିଖରୁ ଦଶମ ଶ୍ରେଣୀ ପିଲାଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ସ୍ତରରେ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏବେ ଶିକ୍ଷକ ସମସ୍ୟା ମୁଣ୍ଡବ୍ୟଥାର କାରଣ ହୋଇଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ଏଲିମେଣ୍ଟାରୀ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ରଙ୍ଗେଇଲୁଣ୍ଡା ବିଇଓଙ୍କ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟରେ ମୋଟ 32 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିବା ସୂଚନା ମିଳିଛି। କରୋନା ଯୋଗୁଁ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ସହ ପିଲାଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଉଥିଲା। ଅନଲାଇନ୍ ପାଠପଢ଼ାରେ ପିଲାଙ୍କ ଉପସ୍ଥାନ ଉତ୍ସାହଜନକ ରହିନଥିଲା। ଦଶମ ଶ୍ରେଣୀ ପିଲାଙ୍କୁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବା ପରେ ଉପସ୍ଥାନ ସଂଖ୍ୟା ବୃଦ୍ଧି ପାଇଛି। ଦଶମ ଶ୍ରେଣୀ ଓ ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯାଉଥିବା ଡ୍ରିମ୍ ପ୍ରୋଜେକ୍ଟ ବି ଜାରି ରହିଛି। 100 ଦିନିଆ ପାଠପଢ଼ା ପରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଶିକ୍ଷା ଦର୍ପଣ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବ୍ରହ୍ମପୁରରେ ଆସନ୍ତାକାଲି ସୁଦ୍ଧା ଏହା ପହଞ୍ଚିବାର ସମ୍ଭାବନା ରହିଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍ ଏହା, ଯାହାକି ଏପ୍ରିଲ ସୁଦ୍ଧା ସମସ୍ତ କାର୍ଯ୍ୟ, ପରୀକ୍ଷା, ପାଠପଢ଼ା ସରିବ ବୋଲି ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟିଜିଟି ଶିକ୍ଷକଙ୍କୁ ଅଧିକ ଦରମା ଓ ସ୍ଥାୟୀ ନିଯୁକ୍ତି ଦାବି। ତ ଇଏ ରହିଛି ସେଇ ଯେଉଁ କହିଥିଲି ବାଦାମ ପାହାଡ଼, ଯେଉଁ ଆମେ ପ୍ରଥମେ ଦେଖିଲେ ଦରଖାସ୍ତଟି, ଚିଠିଟି ସଂଘର, ତ ସେଇଟାକୁ ବାହାରିଛି ନ୍ୟୁଜ୍ରେ, ପେପରରେ ବାହାରିଛି। ତ ନିଶ୍ଚିତ ଭାବେ ଏ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର 2434 letter number 2221 dated from Shri Alok Kumar Kar OAS ରହିଛି। ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଚିଠିଟି ରହିଛି to all director working under SME department। ତ ଏ ରହିଛି promotion of OES school branch group B officer to rank of OES school branch group A junior। ତ ନିଶ୍ଚିତ ଭାବେ ରହିଛି ବଡ଼ ଖୁସିର ଖବର, ପୁଣି ଆସିଛି promotion। Sir, in inviting a reference to the above noted subject, I am directed to request you to furnish the GPF PRAN number of OES officers along with their date of joining into OES cadre to this department immediately for further action at this end. ତ ନିଶ୍ଚିତ ରହିଛି ଏସବୁ ଯାଇଛି DO, ଆପଣଙ୍କର SPD, OSEPA, ବିଏସ୍ସିକୁ ରହିଛି ଏବଂ CHSCକୁ ମଧ୍ୟ ରହିଛି। They are requested to furnish the above information to this department immediately for further action at this end. ତାର ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। କ'ଣ ରହିଛି ଲିଷ୍ଟ ଦେଖିଦେବା। List of OES SB group B ଅଫିସର୍ସଙ୍କର ରହିଛି ଲିଷ୍ଟ। ଦେଖନ୍ତୁ, serial number, name of the officer, date of birth ଆଉ father's name, present place of posting ରହିଛି ଆଉ ଇନିସିଆଲ୍ କ୍ୟାଡର ମଧ୍ୟ ରହିଛି। ଇଏ ଆସିଯାଇଛି। ତ ଇଏ ରହିଛି ବଡ଼ ଖବର ବର୍ତ୍ତମାନର। ଇଏ ରହିଛି ଲିଷ୍ଟଟି ରହିଛି, ବର୍ତ୍ତମାନ ପ୍ରମୋସନର ଲିଷ୍ଟ ଏନକ୍ଲୋଜ୍ ହେଇଛି। ଏହା ହେଉଛି ପ୍ରମୋସନର ଲିଷ୍ଟଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଏଥିରୁ ଗୋଟେ ଯଦି ଆପଣ କପି ଚାହୁଁଛନ୍ତି, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।